ଲାଲଗଡ ଭାବେ ପରିଚିତ ଥିବା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ଘନବେଡ଼ାଠାରେ ଥିବା ନୂତନ ବିଏସ୍ କ୍ୟାମ୍ପରେ ପହଞ୍ଚିଲେ ପୋଲିସ ଡିଜି ଅଭୟ। ସେଠାରେ ପହଞ୍ଚି ନୂତନ କ୍ୟାମ୍ପ ପରିଦର୍ଶନ କରିଥିଲେ। ତେବେ ପୂର୍ବରୁ ସେହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ଥିଲା। ଗୁରୁପ୍ରିୟା ସେତୁ ହେଲା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍ରେ ଆସିଥିଲା ସ୍ୱାଭିମାନ ଅଞ୍ଚଳ ଏବଂ ଏହି ଅଞ୍ଚଳରେ କିଭଳି ଭାବେ ମାଓବାଦୀଙ୍କ ଦବଦବା କମାଯାଇପାରିବ, ସେଥିନେଇ ଆରମ୍ଭ ହୋଇଥିଲା ମାଓ ଦମନର ବ୍ଲୁ ପ୍ରିଣ୍ଟ। ପୂର୍ବରୁ ସେହି ଅଞ୍ଚଳକୁ ଯୋଗାଯୋଗ ନଥିବାରୁ ସେହି ଅଞ୍ଚଳକୁ ବିଚ୍ଛିନ୍ନ ଅଞ୍ଚଳ କୁହାଯାଉଥିଲା। କିନ୍ତୁ ଗୁରୁପ୍ରିୟା ସେତୁ ହେଲା ପରେ ସେହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ନିର୍ମାଣ ହୋଇଥିଲା। ତେବେ ଗତ କିଛିଦିନ ପୂର୍ବେ ଘନବେଡ଼ାଠାରେ 4 ନମ୍ବର ବିଏସ୍ କ୍ୟାମ୍ପ ନିର୍ମାଣ ହୋଇଥିଲା, ଯାହାକି ସେ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପରେ ରୋକ ଲଗାଇବ। ଏହି କ୍ୟାମ୍ପ ହେବା ଦ୍ୱାରା ସେହି ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାମ ହେବା ସହ ମାଓବାଦୀଙ୍କ ଉପରେ ନଜର ରଖାଯିବ। ଗ୍ରାମବାସୀମାନେ ପୋଲିସ ଡିଜିଙ୍କୁ ନିଜ ପାଖରେ ଦେଖି ତାଙ୍କୁ ନିଜ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିବା ସହ ନିଜ ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ। ଏଥିସହ କିଭଳି ଭାବେ ସେହି ଅଞ୍ଚଳରେ ମାଓ ଦମନକୁ ରୋକାଯାଇପାରିବ, ସେଥିନେଇ ବିଏସ୍ଏଫ୍ ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ପୋଲିସ ଡିଜିଙ୍କ ସହ ADG Lalit Das, SIW Amitabh Thakur, Aniruddha Singh, Malkangiri SP Prahlad Meena ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।